ନମସ୍କାର ଫ୍ରେଣ୍ଡସ୍, ନ୍ୟୁଜ୍ ଅବାଲର ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁଜ୍ ଅବାଲର ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି। ଆପଣ କିଛି ପିଲା କମେଣ୍ଟ କରୁଛନ୍ତି, ସାର୍, ଆମର ଏନ୍ଏସ୍ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନାହିଁ। ବୁଝିଲେ, ଏନ୍ଏସ୍ ପିଲାମାନଙ୍କର ଡାଉନଲୋଡ଼୍ ହେଉନାହିଁ ଏବଂ କିଛି ପିଲା କମେଣ୍ଟ କରୁଛନ୍ତି ରେଗୁଲାର ପିଲାମାନଙ୍କର ବି ପ୍ରୋବ୍ଲେମ୍ ରହୁଛି ଡାଉନଲୋଡ଼ରେ। ତା ବିଷୟରେ ବି ମୁଁ କଥାବାର୍ତ୍ତା କରିବି, କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଅନ୍ୟ କିଛି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସୁନାହିଁ, କ'ଣ ସେମାନେ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏନ୍ଏସ୍ ପିଲାମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି କମେଣ୍ଟ କରୁଛନ୍ତି, ମୁଁ ଗୋଟେ ଏନ୍ଏସ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିକି ଦେଖାଉଛି। ଏବଂ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି, ଏନ୍ଏସ୍ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସୁନାହିଁ, ସେମାନେ ସେମିତି କିଛି ନାହିଁ, ଏନ୍ଏସ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆଉଛି, ସେମାନେ ବି ତାଙ୍କର ବି ପଡ଼ିଯାଇଛି। ଏବଂ ଯେଉଁମାନଙ୍କର ଆସିନାହିଁ, କ'ଣ କରିବେ ମୁଁ କହିଦେଉଛି, ଶୁଣନ୍ତୁ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ ଓସେପା। ଓସେପା ଯାଇକି ଅଫିସିଆଲ୍ ୱେବସାଇଟ୍କୁ ଯିବେ। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଟିଚର୍, ଏଇଠି କ୍ଲିକ୍ କରିବେ। ବୁଝିଲେ, ଏଇଠି କ୍ଲିକ୍ କଲା ପରେ ଆପଣମାନେ ପଳେଇବେ ଆଡ଼ମିଟ୍ କାର୍ଡ଼ ଅପସନ୍କୁ ପଳେଇବେ। ଦେଖନ୍ତୁ, ଏଇଠି ପଳେଇଲା admit card download link. Okay, admit card download link ପଳେଇ ଯାଇଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇକି, ତାପରେ ଦେଖନ୍ତୁ, ପ୍ରଥମେ ୟୁଜର୍ ଆଇଡ଼ି ଦେବେ, ତାପରେ ପାସୱାର୍ଡ଼ ଦେବେ, ତାପରେ ଏଇ କ୍ୟାପଚାଟା ଏଇଠି ଲଗ୍ଇନ୍ କରିବେ। ଯେଉଁଭଳି ଲେଖା ହେଇଛି, କ୍ୟାପିଟାଲ ଏବଂ ସ୍ମଲ୍ ଲେଖା ହେଇଛି, ସେଇଭଳି ଲେଖିକି ତାପରେ ଲଗ୍ଇନ୍ କରିବେ। ଯଦି ଭୁଲ ଲେଖୁଛନ୍ତି, ତାହେଲେ ଲଗ୍ଇନ୍ ହେବ ନାହିଁ। ମୁଁ ଲଗ୍ଇନ୍ କରିକି କରିଦେଉଛି, ତାପରେ ମୁଁ କହୁଛି କ'ଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର୍ ଆଇଡ଼ି ଲେଖିଦେଇଛି, ୟୁଜର୍ ଆଇଡ଼ି ଦେଲି, ତାପରେ ପାସୱାର୍ଡ଼ ଦେଲି, କ୍ୟାପଚାଟାକୁ ମଧ୍ୟ ଲେଖା ହେଇଛି। ଏଇଭଳି ଆପଣ କ୍ୟାପଚାଟାକୁ ଦେବେ, ସ୍ମଲ୍ ଏବଂ କ୍ୟାପିଟାଲ ଲେଟର୍ ଦେଖିକି ଆପଣମାନେ କ୍ୟାପଚାଟାକୁ ଦେବେ। ଯଦି ଭୁଲ ହେଉଛି, ତାହେଲେ ଲଗ୍ଇନ୍ ହେବ ନାହିଁ। ଫ୍ରେଣ୍ଡସ୍, ତାହେଲେ ମୁଁ ଲଗ୍ଇନ୍ କରିଦେଉଛି। ଫ୍ରେଣ୍ଡସ୍, ଆଉ ଥରେ କ୍ୟାପଚା ଫିଲ୍ଅପ୍ କରିବାକୁ କହୁଛି, ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଏଇଭଳି ପ୍ରୋବ୍ଲେମ୍ ରହିବ। ଯଦି କ୍ୟାପଚା ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ରହିବ। ଆପଣମାନେ ଯେତେବେଳେ କ୍ୟାପଚାଟା ଫିଲ୍ଅପ୍ କରୁଛନ୍ତି, ଟିକେ କେୟାରଫୁଲି ଦେଖିକି ଫିଲ୍ଅପ୍ କରିବେ। ଓକେ, ଲଗ୍ଇନ୍ କରିଦେବା। ଲଗ୍ଇନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା କହୁଥିଲି, ଏ ଏନ୍ଏସ୍ ପିଲା ଜଣେ, ତାଙ୍କର ପଳେଇଆଇଲା, ତାଙ୍କର ଆପ୍ଲିକାଣ୍ଟର ଡିଟେଲ୍ସ ସବୁ ପଳେଇଆଇଲା। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼ମିଟ୍ କାର୍ଡ଼। ଦେଖୁଛନ୍ତି, ଏଇଠି ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଆଡ଼ମିଟ୍ କାର୍ଡ଼ ଶୋ ହେଇଯିବ। ଦେଖନ୍ତୁ, ଏଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ କହିଛି। ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଓକେ, ଯେଉଁମାନଙ୍କର କନଫ୍ୟୁଜ୍ ଥିଲେ, ଏନ୍ଏସ୍ ପିଲାଙ୍କର ଆସୁନାହିଁ ଆଡ଼ମିଟ୍ କାର୍ଡ଼, ସେମାନେ ମଧ୍ୟ ଆଉଛି। ଏବଂ ଟିକେ କେୟାରଫୁଲି ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବେ, ଯେଉଁ ନମ୍ବରଟା ଦେଇଥିବେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ନମ୍ବରକୁ ବା ଇମେଲ୍ ଦେଇଥିବେ, ସେଇ ଇମେଲ୍କୁ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଓସେପା ପଠାଇ ଦେଇଥିବ। ଆପଣଙ୍କର ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ତାକୁ କପି କରିକି ଆପଣ ପେଷ୍ଟ କରନ୍ତୁ ଆଣିକି ଆଡ଼ମିଟ୍ କାର୍ଡ଼ ଉପରେ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ପାଇପାରିବେ। କ୍ୟାପଚା ଯେଉଁଠି କରୁଛନ୍ତି, ସେଇଠି ପାଇପାରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ଏଇଭଳି ଆପଣ ଟିକେ କେୟାରଫୁଲ୍ କରନ୍ତୁ, ତାପରେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁମାନଙ୍କର ଆସୁନାହିଁ, ଆଡ଼ମିଟ୍ କାର୍ଡ଼ ଆସୁନାହିଁ, ଓକେ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଯାଇକି ଯଦି ଆସୁନାହିଁ, ତାହେଲେ ଆପଣମାନେ ଯାଇକି ଟିକେ ଓସେପା ଅଫିସରେ ଦେଖା କରନ୍ତୁ। ବୁଝିଲେ, ଓସେପା ଅଫିସରେ ଦେଖା କରନ୍ତୁ, ତାହେଲେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଥିବ, ସେମାନେ କହିପାରିବେ। ଏବଂ ଦେଖନ୍ତୁ, ମୁଁ ଓସେପା ଅଫିସର ନମ୍ବରଟା ଦେଇଦେଉଛି, ଆପଣମାନେ ସେ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଦୁଇଟି ନମ୍ବର ଦେଉଛି, ଆପଣମାନେ ସେ ନମ୍ବରକୁ ଆଗେ କଣ୍ଟାକ୍ଟ କରନ୍ତୁ। ଯଦି ଫୋନ୍ଟା ଉଠାଇଲେ, ତାହେଲେ ଆପଣ ଆପଣଙ୍କ ଡିଟେଲ୍ସ ଦେଇକି ଆପଣ ତାଙ୍କ ସହିତ କଥା ହେଇଯିବେ, ଆପଣ ଡିଟେଲ୍ସ ଦେବେ, ସେ କ'ଣ କରିବେ ଆପଣଙ୍କୁ କହିଦେବେ। ବୁଝିଲେ, ଦେଖନ୍ତୁ, ତା ନମ୍ବରଟା ମୁଁ ଦେଇଦେଉଛି, ଲ୍ୟାଣ୍ଡଲାଇନ୍ ନମ୍ବରଟା ଦେଉଛି, 0674, 0674 ଏବଂ 239 23903, ସରି, 0366। ଏଇ ନମ୍ବରରେ କଲ୍ କରନ୍ତୁ, 232390366। ଏଇ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କର ଯେଉଁଟା ରହୁଛି ଲ୍ୟାଣ୍ଡଲାଇନ୍ ନମ୍ବର, ଆଉଟା ଦେଇଦେଉଛି, ମୋବାଇଲ୍ ନମ୍ବରଟା ଦେଇଦେଉଛି।
ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ କହିବେ କ'ଣ କରିବେ ଆପଣ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆଡ଼ମିଟ୍ କାର୍ଡ଼ ଆସୁନାହିଁ। ଦେଖନ୍ତୁ, ଆଉ ଗୋଟେ ନମ୍ବର ଲେଖନ୍ତୁ, 73735392 5392 ଏବଂ 7779। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଓସେପା ଅଫିସରେ। ଫୋନ୍ଟା ଯଦି ଲାଗିବ, ବହୁତ କଷ୍ଟରେ ଉଠାଇବେ, ବୁଝିଲେ? ତେଣୁକରି ସେ ତ ଫୋନ୍ ଉଠାଉନାହାନ୍ତି ବେଳେବେଳେ। ଆପଣମାନେ ଦେଖିବେ, ଯଦି ଉଠାଇଲେ ତ ଭଲ। 10ଟାରୁ, ଆପଣ ସକାଳ 10ଟାରୁ 5ଟା, ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ କଲ୍ କରିପାରିବେ ବା 5ଟା ଭିତରେ ଆପଣ କଲ୍ କରନ୍ତୁ, ସେମାନେ ଉଠାଇବେ। ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ଏବଂ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଥିଲା, NOS ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ସେମାନେ ଡାଉନଲୋଡ଼ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯେଉଁ ଇମେଲ୍ ID ଦେଇଛନ୍ତି, ସେଟାକେ ଚେକ୍ କରନ୍ତୁ। କାରଣ ଯଦି ଭୁଲ ଇମେଲ୍ ID ଦେଇଦେବେ, ତାହେଲେ ଆପଣମାନେ ଯେଉଁ ଆପ୍ଲାଏ କଲାବେଳେ ଭୁଲ ଇମେଲ୍ ID ଦେଇଦେଲେ, ତାହେଲେ କିଛି ଏଇନା କରିହେବନି। ଆପଣମାନେ ଓସେପା ଅଫିସରେ ଦେଖା କରନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସବୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।